ମୋ ନାଁ ନିରୁପମା ବାରିକ। ମୁଁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଭାବରେ ଏଠାରେ କାମ କରୁଛି। ସୋ ଆମର ଏଇ ପ୍ରୋଜେକ୍ଟଟା ବିଗତ ଗୋଟେ ବର୍ଷ ହେଲାଣି ଆମେ ୟାକୁ ଷ୍ଟାର୍ଟ କରିକି କଣ୍ଟିନ୍ୟୁ କରିକି ଆସିଛୁ। ଆମେ କ'ଣ କରୁଛୁ ଏଠି? ଫାର୍ଷ୍ଟ ତ ଆମର ସବୁ ସ୍କ୍ରାପ୍ ମେଟେରିଆଲ୍ କଲେକ୍ଟ କରାହେଇଛି। ସ୍କ୍ରାପ୍ ମେଟେରିଆଲ୍ କଲେକ୍ଟ କରିକି ଫ୍ରେମ୍ଟା ପୁରା ଡିଜାଇନ୍ କରାଗଲା। ଏଥିରେ ସବୁ ଫିଟର ପିଲାମାନେ, ୱେଲ୍ଡର ପିଲାମାନେ ସବୁ ଇନଭଲ୍ଭ ହେଇକି ୟାକୁ ସବୁ ପୁରା ଫ୍ରେମ୍ଟା ବନେଇଲେ। ତାପରେ ଧୀରେ ଧୀରେ ୟାର ସବୁ ପୁରା ଯେଉଁ ଭର୍ଟିକାଲ ଗାର୍ଡ଼େନ୍ କନସେପ୍ଟଟା ଆମେ ଆଣିଛୁ, କାହିଁକିନା ଆମର ଏଠି ବହୁତ ଗରମ ହେଉଛି, ହଟ୍ କ୍ଲାଇମେଟ୍ ଏଇଟା ପୁରା। ତ ସେଇଟା ପାଇଁ ଆମେ ଭାବିଲୁ କି ଏଇଠି କିଛି ଗୋଟେ ଏମିତି ବନେଇବା ଯେଉଁଟାକି ଆମକୁ ଟିକେ ମାନେ ହଟ୍ କ୍ଲାଇମେଟ୍କୁ ଆମେ ଟିକେ କୋଲ୍ଡରେ କନଭର୍ଟ କରିପାରୁଥିବୁ। ତ ସେଥିପାଇଁ ଆମେ ପୁରାଟା ଆମେ ସିଟ୍ ନ ୟୁଜ୍ କରିକି କିଛି ବି ଆମେ ଭାବିଲୁ କିଛି ଗୋଟେ ମାନେ ଏମିତି ଗଛ ଫଛ ଲଗେଇବୁ ଯେମିତି ଟିକେ ମାନେ କାମ୍, ମାନେ କୋଲ୍ଡ ଆମକୁ ଫିଲ୍ ହେବ। ତ ଆମେ ଭର୍ଟିକାଲ ଗାର୍ଡ଼େନରେ ଏଇଟାକୁ ପୁରା ଡିଜାଇନ୍ କରିବା ପାଇଁ ଭାବିଲୁ। ତ ଭର୍ଟିକାଲ ଗାର୍ଡ଼େନ୍ ପାଇଁ ଆମେ ବହୁତ ସାରା ପ୍ଲାଣ୍ଟ ସବୁ କଲେକ୍ଟ କରି ଆଣିକି ସ୍କ୍ରାପ୍ରେ ଆମର ଯେଉଁ ସବୁ ଆଇରନ୍ ସ୍କ୍ରାପ୍ ସବୁ କଲେକ୍ଟ କରାଗଲା।
କ'ଣ କ'ଣ ସ୍କ୍ରାପ୍ ଲାଗିଛି ଏଥିରେ?
ମେନଲି ସବୁ ଆଇରନ୍ ସ୍କ୍ରାପ୍, ରଡ଼୍ ଏଗୁଡ଼ା ସବୁ କଲେକ୍ଟ କରିକି ଫ୍ରେମ୍ଟା ପୁରା କରାଗଲା। ତାପରେ ପୁଣି ଉପରେ ଯେଉଁ ସବୁ ଟ୍ୟାଙ୍କ ୱାଙ୍କ ବନା ହେଇଛି, ତା ପାଇଁ ପୁରୁଣା ଟାୟାର ୱାୟାର ସବୁ କଲେକ୍ଟ କରିକି ସେ ଟ୍ୟାଙ୍କ ବନା ହେଲା। ପ୍ଲସ୍ ଏଇସବୁ ଏଗୁଡ଼ା ସବୁ ଜାଲି ବାଲି ସବୁ ନେଟ୍ ସବୁ କଲେକ୍ଟ କରିକି, ଗିୟର ଫିୟର ଏଇସବୁ ଜିନିଷକୁ ୟୁଜ୍ କରିକି ପୁରା ଓଭରଅଲ୍ ଯାହା ବି ଗୋଟେ ସିପ୍ରେ ମିନିମମ୍ ଯେମିତି ଯାହା ରହିବା ଦରକାର, ସେଭଳିଆ ଗୋଟେ ଷ୍ଟ୍ରକ୍ଚରଟେ, ମାନେ ମଡ଼େଲଟେ ବନେଇଛନ୍ତି ପିଲାମାନେ। ଆଉ ରହିଲା କି ଗାର୍ଡ଼େନିଂର, ଏଇଟା ମାନେ ଗାର୍ଡ଼େନିଂ ମାନେ କଲେଜର ବ୍ୟୁଟିଫିକେସନରେ ବି ହେଉଛି, ପ୍ଲସ୍ ଆମେ ଟିକେ କ୍ଲାଇମେଟ୍ରେ ଟିକେ ମାନେ ଗ୍ଲୋବାଲ୍ ୱାର୍ମିଂରୁ ଟିକେ ଦେଖିକିନା ଆମେ ସଷ୍ଟେନେବିଲିଟି ଉପରେ ଆମେ ଭାବିକିନା ଏଇ ଜିନିଷଟାକୁ ଡିଜାଇନ୍ କରିଛୁ। ଜାହାଜ ମାନେ ଆକ୍ଚୁଆଲି ଆମର ଏଇଟା ଯେଉଁ ସ୍କ୍ରାପ୍ ଗୁଡ଼ା ଥିଲା, ତାକୁ ଆମେ ଭାବିଲୁ କି ମାନେ ଯେହେତୁ ଆମର INS, ଆମର ଇଣ୍ଡିଆର ଫାର୍ଷ୍ଟ ଇଣ୍ଡିଜିନିୟସ୍ ଏୟାରକ୍ରାଫ୍ଟ କ୍ୟାରିୟର ବନା ହେଉଛି INS Vikrant, ଯେଉଁଟାକି ଆମେ ସେଇଟାକୁ ଟିକେ ଡେଡିକେଟ୍ କରିବାକୁ ସାର୍ଙ୍କର ଉଦ୍ଦେଶ୍ୟ ଥିଲା। ମାନେ କେବେଠୁ ସେ ଭାବିଥିଲେ କି ଏମିତି କିଛି ଗୋଟେ ଆମେ ଇଣ୍ଡିଆନର ମାନେ ଇଣ୍ଡିଆର ସକ୍ସେସ୍ ଉପରେ ଟିକେ କିଛି କରିବା ପାଇଁ। ତାପରେ ଏଠି ବହୁତ ଗରମ ହେଉଥିଲା। ଆମେ ଭାବିଲୁ କି ମାନେ ନ୍ୟୁ ଗ୍ରୋଇଂ ଟେକ୍ନୋଲୋଜି ୱିଥ୍ କିଛି ଆମର ସଷ୍ଟେନେବିଲିଟି ଉପରେ ଦୁଇଟାଙ୍କୁ ମର୍ଜ କରି ଆମେ କିଛି ଗୋଟେ ବନେଇବାକୁ ଚାହୁଁଥିଲୁ। ତ ସେଇ ଉପରେ ଡିସାଇଡ଼୍ କରିକି ଏମିତି ଧୀରେ ଧୀରେ ଏଇଟା ଆମେ ମାନେ ୱାନ୍ ଡେ କିଛି ଜିନିଷ ଭାବିନୁ। ଆମେ ଦିନକୁ ଦିନ ଏଇଟା ଗୋଟେ କରୁଛୁ, ଦେନ୍ ଆଉ ଗୋଟେ କିଛି ଗୋଟେ ଚେଞ୍ଜେସ୍ ଆସିଲା ଟିକେ ମାଇଣ୍ଡକୁ। ତ ଡେ ବାଇ ଡେ ଆମେ ଏଇଟା ଟିକେ ମୋଡ଼ିଫାଏ କରି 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 ଫାଇନାଲ୍ ଆଜି ଏଇଠି ପହଞ୍ଚିଛୁ।
ନମସ୍କାର, ମୋ ନାଁ ପ୍ରଭାତ କୁମାର ପ୍ରଧାନ। ମୁଁ ଇଲେକ୍ଟ୍ରିସିଆନ୍ ସେକେଣ୍ଡ ଇୟର୍ରେ ଅଧ୍ୟୟନ କରୁଅଛି। ଆଜିର ଏଇ ଯେଉଁ ପ୍ରୋଜେକ୍ଟ ଦେଖି ଭାରି ବହୁତ ଖୁସି ଲାଗୁଛି, କାହିଁକିନା ଏଥିରେ ପ୍ରାୟ ଦୀର୍ଘ ବର୍ଷେ ଲାଗିଥିଲା ଏହାକୁ। ଆମ ପ୍ରିନ୍ସିପାଲ୍ ସାର୍ ଯିଏକି ଏହାର ନାମ ହେଲା INS Vikrant model, ଯାହାକି ଗୋପାଳପୁର ପୋର୍ଟ ଅନୁଯାୟୀ ୟାକୁ ବନାଯାଇଛି। ଯେତେବେଳେ ଏହାକୁ ଆକାର ଦିଆଯାଇଥିଲା, ପ୍ରାୟ ଏ ଖାଲି ଥିଲା କିଛି କ'ଣ। କିନ୍ତୁ ସାର୍ ଯାହା ଧନ୍ୟବାଦ ଦେବି ସବୁ ସାର୍ମାନଙ୍କୁ, ପ୍ରିନ୍ସିପାଲ୍ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହାକି ସେ ଗୋଟେ ଆଇଡ଼ିଆ କଲେ। କାହିଁକିନା ବର୍ତ୍ତମାନ ଯୁଗରେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ଚାଲିଛି, ଲୋକମାନେ ଗଛପତ୍ର ସବୁ କାଟି ଚାଲିଛନ୍ତି। ହେଲେ କିନ୍ତୁ ଏଇଆକୁ ଯେଉଁ ସିପ୍ ଆକାର ଆମେ ଦେଲୁ, ଏହା ତ କୁଆଡ଼େ ଯାଇପାରିବନି, କିନ୍ତୁ ଏହାକୁ ଗାର୍ଡ଼େନ୍ ଟାଇପ୍ର ଗୋଟେ କଲୁ, କାହିଁକିନା କିଛି ଯାହା ହଉ କିଛି ପରିମାଣର ଟିକେ ଗ୍ରୀନ୍ ମାଇଣ୍ଡ ସେଟ୍ ଆସିବ ଲୋକମାନଙ୍କୁ। ସୋସିଆଲ୍ ଆକ୍ଟିଭିଟି ଆମେ ମାନେ ଦେଉଛୁ। ଏଥିରେ ଆମର ଏ ଯେଉଁ ଡିଜେଲ୍ ଡବା, ଯାହାକି ତେଲ ପକାଇଲା ଫିଙ୍ଗାଡ଼ି ଯାଏ, ପ୍ରଦୂଷଣ କରିଥାଏ, ଏହାକୁ ଆଣିକି ପ୍ରାୟ ଡିଜେଲ୍ ଡବା ଆଣି ଏହାକୁ କାଟି କଲର୍ ଦେଇ ଆଉ କିଛି ଗଛ ଦେଲୁ, ଯାହାଫଳରେ ଅମ୍ଳଜାନ ମଧ୍ୟ ମିଳିପାରେ ଆମକୁ। ୱେଷ୍ଟ ଟାୟାର ଆଉ ପାଇପ୍ ଆଉ ନେଟ୍ ଆଜିକାଲି ଲାଗିଛି, ଆଇରନ୍ ସ୍କ୍ରାପ୍ସ ଲାଗିଛି। ଆର ଉଚ୍ଚତା ଅଛି ପ୍ରାୟ 30 ଫୁଟ ଏବଂ ଦୈର୍ଘ୍ୟ ଅଛି 10 ଫୁଟ, ପ୍ରସ୍ଥ ଅଛି 70 ଫୁଟ। ସବୁ ପିଲାମାନଙ୍କ ସହମତି, ସବୁ ଟ୍ରେଡ଼୍ ସହମତି ଅନୁସାରେ, ଯେମିତି ଦେଖିପାରିବେ ୱେଲ୍ଡର ପିଲାମାନେ ୱେଲ୍ଡିଂ, ଟାୟାର ସବୁ ଲଗେଇଲେ, ଲାଇଟ୍ ଲଗେଇଲେ, ସବୁ ମାନେ ସମସ୍ତଙ୍କ ସହମତି ଅନୁସାରେ ଏହାକୁ ଆମେ ସମ୍ପୂର୍ଣ୍ଣ ରୂପେ କରିପାରିଛୁ। ଏତିକି ଭଲ ଲାଗୁଛି।